ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତଦିନ ସ୍ପେଶାଲ ବନ୍ଧାକୋବି ଆଳୁ ଭଜା। ବନ୍ଧାକୋବି ତ ଏଇ ଶୀତଦିନେ ଫ୍ରେଶ୍ ମିଳିଥାଏ, ସମସ୍ତଙ୍କ ଘରେ ବି ଆଭେଲେବଲ୍ ଥାଏ, ସମସ୍ତଙ୍କର ବହୁତ ପ୍ରିୟ ମଧ୍ୟ। ବନ୍ଧାକୋବି ବନେଇବାର ବହୁତ ପ୍ରୋସେସ୍ ଅଛି, କିନ୍ତୁ ଆଜି ମୁଁ ଯେଉଁ ପ୍ରୋସେସ୍ରେ କରିବି ବହୁତ କମ୍ ଟାଇମ୍ ଲାଗିବ, ବହୁତ ସିମ୍ପଲ୍, ଇଜି, ଟେଷ୍ଟି ବି ଲାଗିବ। ଏହି ଉପାୟରେ ଥରେ ବନ୍ଧାକୋବି ଭଜା କରି ଦେଖନ୍ତୁ ଏବଂ ଭାତ, ରୁଟି, ପରଟା, ଚକୁଳି ସହିତ ବନ୍ଧାକୋବି ଆଳୁ ଭଜାର ମଜା ନିଅନ୍ତୁ। ଏବେ ଆମେ ବନ୍ଧାକୋବି ଆଳୁ ଭଜା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ବନ୍ଧାକୋବି ଭଜା ପାଇଁ ମୁଁ ବନ୍ଧାକୋବି ଗୋଟେ ଫାଳ ନେଇଛି। ବନ୍ଧାକୋବିକି ଏଭଳି ସରୁ ସରୁ ଲମ୍ବା ସାଇଜ୍ର କାଟିକି ତାକୁ ଧୋଇକି ପାଣିରୁ ଛାଣି ନେଇଛି। ଆଳୁକୁ ବି ସେ ବନ୍ଧାକୋବି ସାଇଜ୍ର ପତଳା ପତଳା ସରୁ ସରୁ କରି କାଟିବେ। ଏଇଭଳି କାଟିଲେ ବନ୍ଧାକୋବି ଭଜା ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଗୋଟେ ପିଆଜକୁ ଏଠି ଲମ୍ବା ସାଇଜ୍ର କାଟି ନେଇଛି। ଅଦା 2 ଇଞ୍ଚ, ରସୁଣ 10 କୋଲା ନେଇଛି। ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା 2ଟା, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ। ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରିନେଇଛି। ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା ଆଉ ସୋରିଷକୁ ଫୁଟେଇ ନେବା। ଜିରା ସୋରିଷ ତ ଏବେ ଫୁଟି ଆସିଲାଣି। ଏବେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇ ଆସିଲେ ଏଠି ଆମେ ଅଦା ରସୁଣର ଛେଚାକୁ ଦେଇଦେବା। ଅଦା ରସୁଣର ଛେଚାକୁ ପିଆଜ ସହିତ ଭାଜି ନେବା। ଦେଖନ୍ତୁ, ଏବେ ଆମର ଅଦା ରସୁଣର ଛେଚା ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ପ୍ରଥମେ ତେଲ, ପିଆଜ, ଅଦା ରସୁଣ ଛେଚା ସହିତ 2 ମିନିଟ୍ ଭାଜି ନେବା। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇଦେବା। ମନେ ରଖିବେ, ବନ୍ଧାକୋବି ଭଜାରେ ହଳଦୀ ସାମାନ୍ୟ ଦେବେ। ବନ୍ଧାକୋବି ଭଜାରେ ବେଶୀ ହଳଦୀ ଦେଲେ ଭଲ ଲାଗିନଥାଏ। ଯେହେତୁ ଆମ ଓଡ଼ିଆ ଘରେ ଅଣହଳଦିଆ ଖାଆନ୍ତିନି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଦେବା ଦରକାର। ଏବେ ଆମେ 2 ମିନିଟ୍ ଘୋଡ଼େଇ ନେବା ଆଳୁ ସିଝିବା ପାଇଁ। ଏବେ ତ 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆଳୁ ଏବେ ଆମର ଦର ସିଝା ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ବନ୍ଧାକୋବିକି ଆଳୁ ଉପରେ ଦେଇନେବା। ଏବେ ତ ଆମେ ସବୁତକ ବନ୍ଧାକୋବିକି ଦେଇଦେଲେ। ବନ୍ଧାକୋବି ଦେଇସାରିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା 3-4 ମିନିଟ୍ ପର୍ଯ୍ୟନ୍ତ। ଏବେ ତ ଆମର 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 4 ମିନିଟ୍ ପରେ ବନ୍ଧାକୋବି ଏବେ ଆମର ସାଙ୍କୁଳି ଆସିଲାଣି। ବନ୍ଧାକୋବି ସାଙ୍କୁଳି ଯିବା ଫଳରେ ଏବେ ଆମକୁ ଭାଜିବା ପାଇଁ ସୁବିଧା ହେବ। ଏବେ ଆମେ ଆଳୁ ମସଲା ସହିତ ବନ୍ଧାକୋବିକି ଭଲସେ ଭାଜି ନେବା। ଏବେ ଆମର ମସଲା ଆଳୁ ସହିତ ବନ୍ଧାକୋବି ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଭଲସେ ମିକ୍ସ ହେଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ ଆମେ ବନ୍ଧାକୋବିକି ହାଇ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିକି ଭାଜି ନେବା। ଦେଖନ୍ତୁ, ବନ୍ଧାକୋବିକି ହାଇ ଫ୍ଲେମ୍ରେ ରଖିବା ପରେ ଏବେ ବନ୍ଧାକୋବିରୁ ପାଣି ମରି ଆସି ଶୁଖା ଶୁଖା ହେଇଗଲାଣି, କୋବିରୁ ତେଲ ଛାଡ଼ି ଆସିଲାଣି। ଏବେ ଆମର ବନ୍ଧାକୋବି ଭଜା ହେଇ ଆସିଲାଣି। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଭଲସେ ମିକ୍ସ କରିନେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ବନ୍ଧାକୋବିକୁ ଭାଜି ନେବା। ଦେଖନ୍ତୁ, ଏବେ ଆମର ବନ୍ଧାକୋବି ଆଳୁ ଭଜା ହେଇଗଲା। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା।
ଯଦି ଆପଣମାନଙ୍କୁ ମୋର ଏଇ ବନ୍ଧାକୋବି ଆଳୁ ଭଜା ଭଲ ଲାଗିଥାଏ, ଘରେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ନିହାତି କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପି କିପରି ଲାଗିଲା। ରେସିପି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।